ସେଇଆ।
ପୁରା ତ କାଳିଆ ଷଣ୍ଢ ଆଉ।
କାଳିଆ ଷଣ୍ଢ। ଆଉ ଆପଣଙ୍କର ଗାଡ଼ି ଅଛି 2023ର, 50,000 ଡିପିରେ ଗାଡ଼ି ନେବେ, ଦେଖିବେ 50-60 ହଜାର ବି ହେଇଯିବ।
ଅଲ୍ଟୋଟା କେତେ?
ଅଲ୍ଟୋ ନେବେ ମାତ୍ର 65,000 ଟଙ୍କା। ଅଳ୍ପ ରନିଂ ଅଛି, 18,000 ଭିତରେ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବୋଲେରୋ ନେଇକି ଯିବ। ଏଇଟା ଅଡି A4 ଅଛି, ବର୍ଷେ 8 ମାସର ଗାଡ଼ି ଅଛି, ରନିଂ ଅଛି ମାତ୍ର 14,000 କିଲୋମିଟର, ପ୍ରାଇସିଂ 1,65,000, ମାଇଲେଜ 24-25 ଆସିବ, ଡିଜେଲ ଭିଡିଆଇ ମଡେଲ, ରେୟାର ମାର୍କେଟରେ। 2023ର ଗାଡ଼ି ଅଛି। ଆଉ ଗୋଟେ ବଜେଟ୍ ବାଲା ଖୋଜୁଥିବେ କମ୍ ପ୍ରାଇସ୍ରେ, 1,95,000, 2023ର ଗାଡ଼ି, 2022 ଏଣ୍ଡିଂର ଆଲଫା, ମାତ୍ର ଦେଢ଼ ବର୍ଷର ଗାଡ଼ି ଅଛି। ବର୍ଷେ 8 ମାସର। ପୁରୁଣା ଗାଡ଼ିରେ ବି ଆପଣ ୱାରେଣ୍ଟି ନେଇପାରିବେ। ସର୍ଭିସିଂ ଆପଣ 10 ବର୍ଷ ପାଇଁ କମ୍ପାନୀ ଦେଇଛି।
ହଁ, ଖରା ପୁରା ମାନେ ଯାହା ନାଁରେ ଖରାଟା ହେଉଛି ଆଜି ଦେଖିପାରୁଥିବେ। ମାର୍ଚ୍ଚ ମାସ ଆରମ୍ଭ ହେବ ଆଉ ଫେବୃଆରୀ ମାସ ସରୁଛି, ତା ସାଙ୍ଗରେ ଆସିକି ପହଞ୍ଚିଯାଇଛୁ ମହାବୀର ମୋଟରରେ। ଦେଖିପାରୁଥିବେ, ପୁରା କୁଲ୍ କୁଲ୍ ଉମା ଭାଇ ଅଛନ୍ତି, ଆପଣଙ୍କୁ ପୁରା କୁଲ୍ କୁଲ୍ ଡିଲ୍ ବି ଦେବେ। ମିନିମମ୍ ପ୍ରାଇସ୍ କେତେ, ମିନିମମ୍ ଡାଉନ୍ ପେମେଣ୍ଟ କେତେ, ଆପଣଙ୍କ ସ୍ୱପ୍ନର ଗାଡ଼ି ଆପଣ ଏତେ ଷ୍ଟକ୍ ଭିତରେ ଆପଣଙ୍କ ସ୍ୱପ୍ନର ଗାଡ଼ି ଆପଣ କେମିତି ବାଛିକି ନେଇକି ଯାଇପାରିବେ, ଆଉ କେତେ କ'ଣ ମେଣ୍ଟେନ୍ ହେଇକି ଗାଡ଼ି ଅଛି, ଆଉ କେତେ ଡିସକାଉଣ୍ଟରେ, ମାର୍କେଟ ପ୍ରାଇସ୍ରୁ କେତେ ଡିସକାଉଣ୍ଟରେ ଗାଡ଼ି ମିଳିବ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟାଏ ଭିଡ଼ିଓରେ ସବୁ ଇନଫର୍ମେସନ୍, ତା ସାଙ୍ଗରେ ପୁରା ଫୁଲ୍ ଷ୍ଟକ୍ ଗୋଟାଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ଉମା ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁରା ଘୋଡ଼ା ଷଣ୍ଢ ଯାହା ଆପଣ କହିପାରିବେ,
ରାଜା ମହାରାଜା ଯାହା ବି କହିପାରିବେ।
ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛନ୍ତି?
ଭଗବାନ ଦୟାରୁ ଭଲ ଅଛ।
ଆଉ ଆମର ପୁରା ଖରା ହେଉଛି, ଆପଣ ଥଣ୍ଡା ଅଛନ୍ତି ଭାଇ?
ନା, ନିହାତି ଆମେ ଥଣ୍ଡା, ଆମେ କଷ୍ଟମର ସର୍ଭିସରେ ଅଛନ୍ତି, ସଦାବେଳେ କୁଲ୍ ହିଁ ରହିବାକୁ ପଡ଼ିବ।
କୁଲ୍ ରହିବା ତାହେଲେ କଷ୍ଟମରକୁ ଆଜି ପୁରା ଥଣ୍ଡା ଥଣ୍ଡା ଗାଡ଼ି ଦେଖେଇବା।
ଯେତେ ଗରମ ହବ, ଯେତେ ହଟ, କିନ୍ତୁ ଆମେ ହଟ ହବୁନି, ସେମିତି ଆମେ କୁଲ୍ ହିଁ ରହିବୁ।
କଷ୍ଟମର ଯେତେବେଳେ ପୁରା ଥଣ୍ଡା ଥଣ୍ଡା ଗାଡ଼ି ଦେଖିବା।
ନିହାତି। କଷ୍ଟମର ପାଇଁ ତ ଆମେ ଅଛୁ କଷ୍ଟମର ସର୍ଭିସରେ, ତାଙ୍କ ପାଇଁକା ସବୁ ପ୍ରକାର ଗାଡ଼ି ରଖାହେଇଛି। ଯେହେତୁ ଦେଖନ୍ତୁ ସମର ସିଜନ୍ ଯେତେବେଳେ କାର୍ର ବହୁତ ନିଡ୍ ରହିବ, କାହିଁକିନା ଦେଖନ୍ତୁ ବାଇକ୍ରେ ସବୁ ଜାଗା ଟ୍ରାଭେଲ୍ କରିପାରିବେନି ଆପଣ। କାର୍ ମାନେ ଲୋକ ଜାଣିବେ ଅଟୋମେଟିକ୍ କାର୍ର କ'ଣ ଖାସିୟତ ରହୁଛି।
ଆଜି ଗୋଟେ ନିଡ୍ ହେଇଗଲାଣି।
ନିଡ୍, ପୁରା ନିଡ୍। ଆପଣ ସକ୍ ନାହିଁ, ବର୍ତ୍ତମାନ ନିଡ୍ ହେଇସାରିଲେଣି।
Basic need ହେଇଗଲାଣି।
ଆପଣ ଯେମିତି ଗୋଟେ ଆମେ ଘର ଘର ଯେମିତି ଆମେ ଘରେ ରହିବା ପାଇଁ ଗୋଟେ ଘର ଦରକାର, ଭଲ ଘର, ସେମିତି ନିଜକୁ ଯିବା ପାଇଁ ରାସ୍ତାରେ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ନିହାତି ଗୋଟେ କାର୍ ଦରକାର।
ଘରେ ଗୋଟେ car ରହିବା।
ସେଫ୍ରେ ଯିବା ପାଇଁ ଆଜ୍ଞା।
ନିହାତି ଦରକାର। ଆଜ୍ଞା, ଆଉ ବଜେଟରେ ମିଳିବନି ଭାଇ ପଚାରେ ଭାଇ, ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ଆପଣ ଦେଖନ୍ତୁ, ଆମେ ପ୍ରିମିୟମ ଗାଡ଼ି ପାଖରେ ରହିଛୁ ବୋଲି ଖାଲି ପ୍ରିମିୟମ ନାହିଁ, ଆପଣ ଇଭିନ୍ 80, 60, 70 ହଜାର ଷ୍ଟକ୍ ଆରମ୍ଭ, ଅଲ୍ଟୋ ଠାରୁ ଆରମ୍ଭ କରି ଇଭିନ୍ ଅଡି ପର୍ଯ୍ୟନ୍ତ ବି ପାଇପାରିବେ। ଆଉ ମଲ୍ଟି ଭେରାଇଟି କଲେକ୍ସନ ପାଇପାରିବେ, ଆଉ ସବୁ ପ୍ରକାର ଫର୍ଚୁନର ବି ଅଛି ଆପଣଙ୍କର।
Fortuner ବି ଅଛି ନା? Crysta ବି ଅଛି।
ସବୁ ପ୍ରକାର, କୋଉ ଗାଡ଼ି ନାହିଁ କହିବେନି, what not ସବୁ ସେଗମେଣ୍ଟ ଆମ ପାଇଁ ସମସ୍ତେ ସମାନ, ଆମେ ଛୋଟଠୁ ବଡ଼ ସମସ୍ତେ ସମାନ।
ସବୁ segment। ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ।
ସେଥିପାଇଁ ସବୁ ପ୍ରକାର କାଟାଗୋରୀ ଆପଣ ଦେଖିବେ। ଆପଣ ଟାଟା ନେକ୍ସନ୍ ଠାରୁ ନୂଆ ଗାଡ଼ି ଏବଂ ସବୁ ଗାଡ଼ି ଦେଖିବେ। ଆଜି ୱାନ୍ ଇୟର ବିଫୋର ବି ଗାଡ଼ି ଦେଖିବେ ଆପଣ।
ଦେଖିବା।
ଆଜ୍ଞା।
ଆଉ ତାହେଲେ ବାଟଟା ଭାଇ ଟିକେ କହିଦିଅନ୍ତୁ।
ବାଟଟା ହେଉଛି ଜାଣିଛନ୍ତି ଭୁବନେଶ୍ୱର ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସନ୍ତି, ତାହେଲେ ଆପଣ ଲେଫ୍ଟ ସାଇଡ଼ରେ ପଡ଼ିବ ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ। ଯଦି କଟକ ସାଇଡ଼ରୁ ଆସିଲେ, ତାପରେ ନେକ୍ସଟ ଆପଣ ରହିବ ଅଡି ସୋରୁମ୍ର ଅପୋଜିଟ୍, ନହେଲେ ଆପଣ ଉତ୍କଳ ହାଇଟ୍ସ ଦେଖୁଥିବେ, ବଡ଼ ବିଲ୍ଡିଂ 22 ତାଲା, ତାର ସାମ୍ନାରେ।
ଆଉ ଭାଇ ତ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ପ୍ରିମିୟମ୍ ଗାଡ଼ି ଅଡ଼ିର A6 ଭାଇ ଏଇଟା ହେଉଛି ନା?
ଏଇଟା ଅଡି A4 ଅଛି।
A4 ଅଛି।
2014ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ସେକେଣ୍ଡ ଓନରସିପ୍ରେ ଗାଡ଼ି ପାଇବେ। ଗାଡ଼ି ହ୍ୱାଇଟ୍ କଲର, କମ୍ପାନୀ କଲର ଅଛି, କମ୍ପାନୀ ଟାୟାର ବି ଅଛି, ଇଭେନ୍ କମ୍ପାନୀର ଷ୍ଟେପିନ୍ ବି ଅନୟୁଜେଡ୍ ଅଛି।
ଆଜି ପର୍ଯ୍ୟନ୍ତ
ଯାହା ବି ଅଛି, ୟୁଜ୍ ବି ହେଇନି। ଯାହା ଅଛି କମ୍ପାନୀ ଯୋଉ ରନିଂ ହେଇଛି 70 ପ୍ଲସ୍, ସେଟା ଅରିଜିନାଲ ୱିଥ୍ ସର୍ଭିସ୍ ରେକର୍ଡେଡ୍ ଅଛି। ଆଉ ଗାଡ଼ିର କଷ୍ଟିଂ ରଖାହେଇଛି 11.5, ଜଷ୍ଟ ଲିଟିଲ୍ ନେଗୋସିଏସନ୍ ହେବ। ଆପଣ ଜାଣିଛନ୍ତି, ନୂଆ ଗାଡ଼ି କିଣିଲା ବେଳକୁ 50 ଲକ୍ଷ, 55 ଲକ୍ଷ, ମାନେ ଆଧା କରୋଡ଼ର ଗାଡ଼ି ପାଉଛନ୍ତି ଗୋଟେ ଆପଣ ନର୍ମାଲ ଗାଡ଼ି ଭଳିଆ ପ୍ରାଇସ୍ରେ, ମାନେ ଗୋଟେ ଏର୍ଟିଗା ଭଳିଆ ଯେମିତି କିଣିଲା ବେଳକୁ 9-10 ଲକ୍ଷ ଅଛି, ସେମିତି ଗୋଟେ 11, 11.5 ଲକ୍ଷରେ ଆପଣ ପାଇପାରୁଛନ୍ତି।
ବର୍ଷକର ସେକେଣ୍ଡ ହ୍ୟାଣ୍ଡ ଏର୍ଟିଗା ଯେତିକି ରେଟ୍, ସେତିକି ଭାଇ, ଗାଡ଼ି ଆମର ଯଦି କହିବା ବରଭଡ଼ା ପାଇଁ ତ ବେଷ୍ଟ।
ସେଇ ରେଟ୍ ପାଇବେ, ଆଜ୍ଞା। ବର୍ତ୍ତମାନ ଏଇଟା ହିଁ ଚାଲିଛି। ଏଇ ବର୍ତ୍ତମାନ ଟ୍ରେଣ୍ଡ ହେଉଛି, ଲୋକ ଖୋଜୁଛନ୍ତି ପ୍ରିମିୟମ ଗାଡ଼ି ହେଇଥାଉ, ଅଡି A4 ଦରକାର, ଆଉ ପୁଣି that two white colour ହେଇଥିବା ଦରକାର, ସନରୁଫ ଥିବା ଦରକାର, ହ୍ୱାଇଟ୍ କଲର।
Sunroof ଟିକେ
ମ୍ୟାରେଜ ପ୍ରପୋଜାଲରେ ତ ପ୍ରପୋଜାଲ ଗାଡ଼ି, କାହିଁକିନା ଆପଣ ଗୋଟେ ଭର୍ନା କି ହୋଣ୍ଡା ସିଟି ଯଦି କିଣିବାକୁ ଗଲା 8-9 ଲକ୍ଷ, 10 ଲକ୍ଷ ପଇଲେ, ଆଉ ଲକ୍ଷେ 2 ଲକ୍ଷ ପଇ ଗୋଟେ ପ୍ରିମିୟମ ଗାଡ଼ି ନେଇପାରିବେ। ଆଉ ଆପଣଙ୍କର that too white colour number ଅଛି, ଆଉ ହ୍ୱାଇଟ୍ କଲର ଗାଡ଼ି ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ହେବ, 5009।
କେତେ ଡିପି ଦେବା?
ଡିପି ଆପଣ 3 ଲକ୍ଷ ପ୍ଲସ୍ ରହିବ। ବଡ଼ ସେଗମେଣ୍ଟ ଗାଡ଼ି ଅଛି, 3 ଲକ୍ଷ ରହିବ।
ପ୍ରିମିୟମ ଗାଡ଼ି ଯେହେତୁ ଡିପିଟା ବି ଅଧିକା ଦେବା ଦରକାର ନାଇଁ?
ଟିକେ ନିହାତି।
ଆଜ୍ଞା, ନେକ୍ସଟ ଦେଖିବେ ଗୋଟେ ପୁରା ରଫ୍ ଆଣ୍ଡ ଟଫ୍ ଗାଡ଼ି, ପୁରା ଘୋଡ଼ା ଷଣ୍ଢ ଯାହା ଆପଣ କହିପାରିବେ।
ରାଜା ମହାରାଜା ଯାହା ବି କହିପାରିବେ, ମାନେ ଯେତେ ଆ ବିଷୟରେ କହିଲେ ବି କମ୍ ପଡ଼ିଯିବ।
ସମସ୍ତଙ୍କର dream car।
ଯେତେ କହିଲେ ବି, ଯେମିତି କହନ୍ତି, ଯେତେ କହିଲେ ବି କମ୍ ପଡ଼ିଯିବ। ବର୍ତ୍ତମାନ ସେଇଆ କାଳିଆ ଷଣ୍ଢ 2000।
ପୁରା ତ କାଳିଆ ଷଣ୍ଢ ଆଉ।
ଆଉ ଜାଣିଛନ୍ତି, ପ୍ରିମିୟମ ସେଗମେଣ୍ଟରେ ଯୋଡ଼େ ଗାଡ଼ି ହେଉଛି କଲର ଡିମାଣ୍ଡ, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଉ ବ୍ଲାକ୍ କଲର ମିଳିବା ମାର୍କେଟରେ ବହୁତ ରେୟାର।
Premium colour।
ପୁରା ପ୍ରିମିୟମ କଲର।
Maintain ବି
ଗାଡ଼ି ମେଣ୍ଟେନ୍ ହେଇକି ଅଛି, ସିଙ୍ଗଲ ଓନର ଅଛି। ଆଉ ଆପଣଙ୍କର ଗାଡ଼ି ଅଛି 2023ର, 2 ବର୍ଷ 2 ମାସର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 35 ଲାକ୍ସ। ଜାଣିଛନ୍ତି, ଆଜିକା ଡେଟ୍ରେ ଫର୍ଚୁନର ନୂଆ କିଣିଲା ବେଳକୁ ଆଧା କରୋଡ଼, ମାନେ 50 ଲାଖ ଗାଡ଼ି ପଡ଼ିଯାଉଛି। ଆମର 35 ଅଛି, ମାନେ ଷ୍ଟ୍ରେଟ୍।
ସିଗ୍ମା 4 ନା କ'ଣ?
ଏଇଟା ନାହିଁ, ସିଗ୍ମା ନାହିଁ, ଏଇଟା ଇଏ ମଡେଲ, ସେକେଣ୍ଡ ମଡେଲ।
Two drive ଟା।
ହଁ, 12 ଡ୍ରାଇଭଟା। ଆଉ ଗାଡ଼ି ବି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ ମାନୁଆଲରେ ଅଛି। ଆପଣ ଗାଡ଼ିଟା ଯାକ ପାଞ୍ଚଟା ଯାକ ଟାୟାର ଅପଡେଟ୍, ଗାଡ଼ିରେ zero warranty, extended warranty, zero dep insurance, cashless insurance ସବୁ ଅପଡେଟ୍ ଅଛି।
ଗାଡ଼ି ତ ପୁରା ରଡ ଆଉ ନାଇଁ?
ପୁରା ରଡ ଆଜ୍ଞା।
ଆଜ୍ଞା, ମାନେ ବ୍ଲାକ୍ କଲର ଫର୍ଚୁନର ଯିବ ମାନେ ଦି ଜଣ ବୁଲିକି ଅନେଇବା କଥା।
ଆଜ୍ଞା, ଅନେଇବେ।
ଆସି
ଯେତେ ଗାଡ଼ି ଥାଉ, ଫର୍ଚୁନର କେବେ ତ ଆଡଭର୍ଟାଇଜ କରେନି। ଆଉ ଯିଏ ଫର୍ଚୁନର ଚଲେଇଛି, ସିଏ ଜାଣିଛି ତାର ଖାସିୟତ କ'ଣ।
ଗାଡ଼ିଟା ସେଇଭଳିଆ ବୋଲି ଦେଖନ୍ତୁ, ପୁରା ଆପଣଙ୍କର ଇଣ୍ଟେରିୟର ଡ୍ୟାସବୋର୍ଡରେ ଦେଖନ୍ତୁ, ଅଲରେଡି ଗୋଟେ ପୁରା ସିଂହ ଥୁଆ ହେଇଛି, ପୁରା ଆମର ଚିତା ନା କ'ଣ?
Dashboard ବି ଚିତା ଆଜ୍ଞା। ବ୍ଲାକ୍ ପାନ୍ଥର ଆଜ୍ଞା। ଗାଡ଼ିର ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
Choice number ଅଛି।
ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଭୁବନେଶ୍ୱର ନମ୍ବର ଅଛି, ନନ୍ ଆକ୍ସିଡେଣ୍ଟାଲ। କଷ୍ଟମରଙ୍କର ରିକ୍ୱାର ଥାଏ ବଡ଼ ଗାଡ଼ିରେ କିଛି ଆକ୍ସିଡେଣ୍ଟ ନଥାଏ, ଆକ୍ସିଡେଣ୍ଟାଲ ଫ୍ରି ଅଛି। ୱିଥ୍ ସର୍ଭିସ ରେକର୍ଡ ଅଛି। ଆପଣ ଚାହିଁଲେ ବି ସର୍ଭିସ ସୋରୁମରେ ସର୍ଭିସ ହିଷ୍ଟ୍ରି ଚେକ୍ କରିକି, ଟେଷ୍ଟ ଡ୍ରାଇଭ୍ କରିକି ନେଇପାରିବେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଭାଇ 80,000, ସେଇଟା ଅରିଜିନାଲ ୱିଥ୍ ସର୍ଭିସ ରେକର୍ଡ। ଗାଡ଼ିର କଷ୍ଟିଂ ରଖାହେଇଛି 35 ଲାଖ, ଅନ୍ ଟେବୁଲ୍ ନେଗୋସିଏସନ୍।
5 ଲକ୍ଷ ଡିପିରେ ହବ?
5 ଲକ୍ଷ ଡିପିରେ ଆରାମସେ ବାହାରିବ, ଆରାମସେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସେମ୍ କମ୍ପାନୀର, କିନ୍ତୁ କମ୍ଫର୍ଟ ଜବରଦସ୍ତ ଦେବ।
କମ୍ଫର୍ଟ, ୱାର୍ଲଡ ୱାଇଜ୍ କମ୍ପାନୀ।
ନେତା ମନ୍ତ୍ରୀ ବାଲା ଗାଡ଼ି।
ସମସ୍ତେ ଆଜ୍ଞା। ଏଇ ଗାଡ଼ି ଗୋଟେ ଏମିତି ମାନେ ୱାର୍ଲଡ ୱାଇଜ୍ କମ୍ପାନୀ, ଆମ କେବଳ ଓଡ଼ିଶାରେ ଲିମିଟେଡ୍ ନୁହଁ, ମାନେ ଅଲ୍ ଓଭର ୱାର୍ଲଡରେ ଯିଏ ରାଜ କରୁଛି ସେ ହେଉଛି ଟୟୋଟା। ଗାଡ଼ି ଅଛି 2020ର, ଗାଡ଼ିର କଷ୍ଟିଂ ରଖାହେଇଛି 16,50,000 ଟଙ୍କା।
ଚଲଉଥିବେ, କେତେ ଚଲେଇଛି ଭୁଲିଯିବେ।
ଗାଡ଼ି ହଁ ଚଲେଇଛି, ଆପଣ 5 ଲକ୍ଷ 6 ଲକ୍ଷ ଚାଲିଲେ ବି ତାର କିଛି ଇଫେକ୍ଟ ପଡ଼ିବନି। ଗାଡ଼ି ବି କ୍ୟାପ୍ଟେନ୍ ସିଟ୍ ଅଛି। ଆଉ ଜାଣିଛନ୍ତି, ହ୍ୱାଇଟ୍ ତ ଥିଲା, ଆଉ ଗୋଟେ କଲର ଆପଣ ସବୁଠୁ, କାହିଁକିନା ଇନୋଭା ବର୍ତ୍ତମାନ ଡିମାଣ୍ଡିଂ ରହୁଛି ହ୍ୱାଇଟ୍ କଲର।
ଭିଟା ଭାଇ?
ହଁ, ଏଇଟା G4, 2.4 G।
2.4 G।
ହଁ।
ଭାଇ, ରେଟ୍ଟା କେତେ?
କୋଉଟା?
କ୍ରିଷ୍ଟା।
ଏଇଟା ରହିଛି, କ୍ରିଷ୍ଟା ରହିଛି ଆପଣଙ୍କର 16.50।
16।
16.50। ଯଦି ଲୋନ୍ କରିବେ, ସେ 14 ଲକ୍ଷ ଭଳିଆ ବି ଲୋନ୍ ବି ଆପଣ ହେଇଯିବ। 2ରୁ 2.5 ଲକ୍ଷ ଟଙ୍କା ଦେଇ ଟୟୋଟା। ଆପଣ ଜାଣିଛନ୍ତି, ବର୍ତ୍ତମାନ କମର୍ସିଆଲ ସିଜନ୍ ଚାଲିଛି, ବର୍ତ୍ତମାନ ଲୋକ ଇନୋଭା ଉପରେ ପୁରା ଡିମାଣ୍ଡ ରହୁଛି।
ଥୁଆ ତ ହବନି।
ଆଉ ହ୍ୱାଇଟ୍ କଲର ଗାଡ଼ି ମାନେ ଆପଣ ଜାଣିପାରୁଥିବେ, ହ୍ୱାଇଟ୍ କେବେ ରହିବ।
Travel agency ତ ଲଗେଇଦେଲେ ଘନ ଘନ
ଟ୍ରାଭେଲ ଏଜେନ୍ସି ପାଇଁକା ଘନ ଘନ ଇନକମ୍ ଆପଣ ଆଉଟ୍ ଅଫ୍ ସୋର୍ସ ଆସିଯିବ ଆଉ ଇନକମ୍।
ଫୋର୍ଡର ଅଛି ଫିଗୋ।
ସବୁଠୁ ଜବରଦସ୍ତ ବିଲ୍ଡ କ୍ୱାଲିଟି, ମାଇଲେଜ ଯେମିତି, ପରଫର୍ମାନ୍ସ ସେମିତି, କୌଣସି ଆଙ୍ଗେଲରେ ଆପଣ ନେଗେଟିଭ ନୁହେଁ। କମ୍ପାନୀ ପଳେଇଛି ବୋଲି କେବେ ବି ଡରନ୍ତୁନି। ଆଉ ସର୍ଭିସିଂ ଆପଣ 10 ବର୍ଷ ପାଇଁ କମ୍ପାନୀ ଦେଇଛି, ଆପଣ ସର୍ଭିସରେ କେବେ ପ୍ରୋବ୍ଲେମ୍ ଫେସ୍ କରିବେନି। ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଫାଷ୍ଟ ଓନର ଅଛି, ଟିଟାନିୟମ୍ ପ୍ଲସ୍। ଟିଟାନିୟମ୍ ପ୍ଲସ୍ ମାନେ auto air bag, alloy wheel, ABS, rear wiper, auto mirror fold, ସବୁ ପ୍ରକାର ଫିଚର୍ସ ଲୋଡେଡ୍ ପାଇବେ। ଗାଡ଼ିର କଷ୍ଟିଂ ରଖାହେଇଛି ମାତ୍ର 3.5 ଲକ୍ଷ ଟଙ୍କା। ଗୋଟେ ଅଲ୍ଟୋ ୱାଗନର ପ୍ରାଇସ୍ରେ ଆପଣ ଗୋଟେ ଜବରଦସ୍ତ ଗାଡ଼ି ନେବେ। ଆଉ ଯଦି ଲୋନ୍ କରିବାକୁ ଚାହିଁବେ, ଏ ଗାଡ଼ି ବି ଆମେ 2.5 ଲକ୍ଷରୁ 3 ଲକ୍ଷ ଭଳିଆ ଫଣ୍ଡିଂ ବି କରିଦେବୁ। ମାତ୍ର 60-70 ହଜାର ଟଙ୍କା ଡିପି ଦେଇ ଗାଡ଼ି ନେବେ ଆପଣ।
3.5 ଲକ୍ଷ ଅଛି ନୁହଁ?
3.5 ଲକ୍ଷ କଷ୍ଟିଂ ଅଛି।
ଆଜ୍ଞା, 15 ଥିଲା ଭାଇ ନା କ'ଣ?
16ର ଗାଡ଼ି ଅଛି।
16ର ଅଛି।
ଆଉ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ରନିଂ ନାହିଁ, ଲେସ୍ ରନିଂ, ମାତ୍ର 50,000।
ନେକ୍ସଟ ଦେଖିବେ ଗୋଟେ ବଢିଆ ଗାଡ଼ି ଅଛି।
ବଢ଼ିଆ ଗାଡ଼ି ଅଛି, ଏକ୍ସୟୁଭିର 11, ପୁରା ଅପଡେଟ୍ ସିରିଜ୍ ଅଛି, 2021ରେ ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 13,50,000 ଟଙ୍କା।
Running କେତେ ହେଇଛି?
ନୂଆ ରନିଂ ହେଇଛି 70,000।
ଗାଡ଼ି ତ ପୁରା ready।
ଗାଡ଼ି ଅଛି ପୁରା ବଡି, 21ର ଗାଡ଼ି ଅଛି। ଆଉ ଜାଣିଛନ୍ତି, ଗାଡ଼ି ବି ନମ୍ବର ଫ୍ୟାନ୍ସି ନମ୍ବର ଅଛି, 3553।
ନମ୍ବରଟା ବି
ଆଉ ପ୍ରାଇସିଂ ରହିବ 13.50। ଯଦି ଲୋନ୍ କରିବେ ବି 10ରୁ 11 ଲକ୍ଷ ଲୋନ୍ ହେଇପାରିବ।
2 ଲକ୍ଷ 2.5 ଲକ୍ଷ।
2 ଲକ୍ଷ 2.5। ଆଉ ମାତ୍ର 2 ବର୍ଷର ଗାଡ଼ି।
କ୍ରେଟା।
23, 2 ବର୍ଷ ବି ନୁହଁ, ଦେଢ଼ ବର୍ଷର।
କ'ଣ SX option?
SX optional, night edition.
Night edition.
ପୁରା ପାନାରୋମିକ୍ ସନରୁଫ। ଯଦି ବଡ଼ ସନରୁଫର ଗୋଟେ ଫିଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଗାଡ଼ିରେ ନେଇପାରିବେ। ମାତ୍ର ଦେଢ଼ ବର୍ଷର ଗାଡ଼ି ଅଛି। ବର୍ଷେ 8 ମାସର। ଗାଡ଼ିରେ ଜିରୋ ୱାଣ୍ଟିଂ, ରନିଂ ଅଛି ମାତ୍ର 14,000 କିଲୋମିଟର।
ମାଣିଆ କେତେ?
ମାଣିଆ ହେଉଛି 13.50, 13 ଭଳିଆ ରଖନ୍ତୁ।
13।
13। ନୂଆ କିଣିଲା ବେଳେ ଜାଣିଛନ୍ତି 19 ଲକ୍ଷ ଟଙ୍କା।
କଟିବ କିଛି ବି?
ନିହାତି କଟିବ, କଷ୍ଟମର ଆସନ୍ତୁ।
ରନିଂ କେତେ ହେଇଥିଲା?
ରନିଂ ମାତ୍ର 16,000 ବା।
ପୁରା ସ୍କ୍ରାଚଲେସ୍ ଅଛି।
ପୁରା କ୍ରାଚଲେସ୍ ଆଜ୍ଞା।
ନେକ୍ସଟ ଦେଖିବେ ଗୋଟେ ଅଛି ଆପଣଙ୍କର ଆମର ଆଲଫା ନା ଜେଟା?
ଏଇଟା ଆଲଫାର ପୁଣି ଅଟୋ ଟ୍ରାନ୍ସମିଶନ।
XL6।
ହଁ, XL6, 2022 ଏଣ୍ଡର ଗାଡ଼ି ଅଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଯେଉଁ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ସେଇ ବିଷୟ ବି ଆରମ୍ଭ ହେଇଗଲା ଗାଡ଼ି ଟେଷ୍ଟ ଡ୍ରାଇଭ୍। ଆଉ ଯିଏ ନବା ଲୋକ କେବେ ବି ମୁହଁ ଆଡ଼େଇବନି, କାହିଁକିନା ଗାଡ଼ିର ଯେଉଁ ଭଳିଆ କଣ୍ଡିସନ୍ ଅଛି। ବାକି କଷ୍ଟମର ଉପରେ ଡିପେଣ୍ଡ କରୁଛି। ଗାଡ଼ି ଉପରେ ଯିବା। 2022 ଏଣ୍ଡିଂର ଆଲଫା ଅଟୋମେଟିକ୍। ଆଉ ଅଟୋମେଟିକ୍ ଆଲଫା ହେଉଛି ନୂଆ କଷ୍ଟିଂ 16 ଲକ୍ଷ 50, କିନ୍ତୁ କଷ୍ଟିଂ ପାଇବେ, ବିଲିଭ୍ କରିବେନି କି, ମାତ୍ର 10 ଲକ୍ଷ ଟଙ୍କା।
ମାତ୍ର?
ମାନେ 10 ଲକ୍ଷ, 2.5 ବର୍ଷରେ 6.5 ଲକ୍ଷ ଡିସକାଉଣ୍ଟ ଦିଆହେଲା।
2.5 ବର୍ଷରେ 6.5 ଲକ୍ଷ।
ଲକ୍ଷ।
ଆଜ୍ଞା, ଆଉ ଡିପି ଭାଇ 2.5 ଲକ୍ଷ ଦେଲେ ହବ?
ନାଇଁ, 2 ଲକ୍ଷ ଦିଅନ୍ତୁ।
ହବ?
ହଁ, ଆରାମସେ ହବ।
ସପ୍ତାହ ଭିତରେ କରିବେ।
ଆଜ୍ଞା।
ନେକ୍ସଟ ଦେଖିବା XUV।
ବଡ଼ ଗାଡ଼ି ଛୋଟ ପଇସାରେ।
ଆଜ୍ଞା।
ବଡ଼ ଗାଡ଼ି ଛୋଟ ନାଇଁ, ଅଲ୍ଟୋ ନାଇଁ, କାଇଁ କହିବି ବଡ଼ କଥା।
WagonR?
ନାଇଁ, କ୍ରେଟା ପ୍ରାଇସ୍ ଠାରୁ କମ୍।
କ୍ରେଟା ପ୍ରାଇସ୍।
ଆଜ୍ଞା, ହଁ।
ରେଟ୍ କେତେ?
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା, 2014ର ଗାଡ଼ି ଅଛି। ସିଙ୍ଗିଲ ଓନର ଗାଡ଼ି ଅଛି ଆଉ ଟପାଟପ କଣ୍ଡିସନ ଅଛି। ଗାଡ଼ିରେ ଜିରୋ ୱାଣ୍ଟିଂ ଅଛି। ଆପଣ ନେବେ, ଚଲେଇବେ, ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ, ହ୍ୱାଇଟ୍ କଲର। ଯେଉଁମାନେ ଚାହୁଁଛନ୍ତି 7 ସିଟର ଗାଡ଼ି ନେବେ, ଟିକେ ଲକ୍ଜରୀ କମ୍ ପ୍ରାଇସ୍ରେ, କାହିଁକିନା ଗୋଟେ ଆଜି ଡେଟ୍ ସୁଇଫ୍ଟ, i20, desire କିଣିଲା ବେଳକୁ 5-6 ଲକ୍ଷ ପଡ଼ିଲେ, ସେଇ ପ୍ରାଇସ୍ରେ ଆପଣ ନେଇପାରିବେ।
Funding ହବ 3 ବର୍ଷ?
ନ୍ୟୁ କଷ୍ଟିଂ ତ ଜାଣିଥିଲେ 16 ଲକ୍ଷ ଗାଡ଼ି କଷ୍ଟିଂ ଆଉଥିଲା, କିନ୍ତୁ ବହୁତ ଲେସ୍ ରନିଂରେ।
ଆଉ ଭାଇ, ଆମର ଡିପି କେତେ?
ଡିପି ଆପଣ 1.5ରୁ 2 ଲକ୍ଷ ଟଙ୍କା।
4-3 ବର୍ଷ ଭଳିଆ ହବ?
3 ବର୍ଷ ଆରାମସେ ହବ ଲୋନ୍।
ଆଉ ଗୋଟେ ଇନୋଭା।
ଟୟୋଟାର ଇନୋଭା, ପୁଣି ଭି ମଡେଲ।
ଭି ମଡେଲ।
ପୁରା ଟପ୍ ମଡେଲ, ସେତେବେଳେ ଟପ୍। ଆଉ ଗାଡ଼ିର ଲୁକିଂ ଠାରୁ କଣ୍ଡିସନ ଆପଣ ଦେଖୁଥିବେ, କୌଣସି ଆଙ୍ଗେଲ ପୁରା ସୁନା ମୁଣ୍ଡା।
ସୁନା ଆଉ ନୁହଁ?
ଇନୋଭା କେବେ ବି ତା ମାର୍କେଟ ଡାଉନ୍ ହବନି, ଯେତେ ସିରିଜ ଜେନେରେସନ ଚେଞ୍ଜ ହଉ।
ଯେତେ ଆସୁ, ଫାର୍ଷ୍ଟ ଜେନେରେସନ ବି ଆଜି ଯାଏଁ ଚାଲିଛି।
ଆଜି ବି ଚାଲିଛି। ଆମ ପାଖରେ ବି ଅଛି, କମ୍ ପ୍ରାଇସରେ 2 ଲକ୍ଷ 70 ଦିଆ। ଏ ଗାଡ଼ି ଉପରକୁ ଯିବା। 2013ର ଗାଡ଼ି ଅଛି, କଷ୍ଟିଂ ରଖା 6,30,000 ଟଙ୍କା। ନମ୍ବର ବି ୟାର ସେମିତି ଫ୍ୟାନ୍ସି ନମ୍ବର ଅଛି।
9922।
9922, 99 double, second owner ଅଛି।
ସେକେଣ୍ଡ ଓନର ଅଛି। ରନିଂ କେତେ ହେଇଥିଲା?
ରନିଂ ଲକ୍ଷେ 30 ହେଇଛି।
ଲକ୍ଷେ 30।
ଜାଣିଛନ୍ତି, ଲକ୍ଷେ 30 କିଛି ନୁହେଁ ସେ ଗାଡ଼ି ପାଇଁ।
ଆଜ୍ଞା, ଇଞ୍ଜିନ ଫିଟିଂ।
ଇଞ୍ଜିନ୍ ଫିଟିଂ କିଛି।
ନେକ୍ସଟ ଦେଖିବା Creta.
Creta SX optional diesel, 2016ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 6,70,000 ଟଙ୍କା। ଆଉ ଯଦି ଜଣେ ଲୋନ୍ କରିବ, ଏ ଗାଡ଼ି ଉପରେ ଆମେ 5 ଲକ୍ଷ ଭଳିଆ ଲୋନ୍ ବି କରିଦେବୁ। 1.5ରୁ 2 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି କ୍ରେଟା ନେଇପାରିବ। ଯେଉଁମାନଙ୍କର ଭଲ ରନିଂ ଥିବ, ଟିକେ ମାନେ ମାଇଲେଜ ବାଲା ମାଇଲେଜ ବାଲା ପ୍ରିଫରେବଲ୍ କରୁଥିବେ, କମ୍ଫର୍ଟ ବି ଖୋଜୁଥିବେ।
ଲାଭରେ ରହିବେ।
ଆଉ ଜାଣିଛନ୍ତି, ବର୍ତ୍ତମାନ ୱାର୍ଲଡରେ ନମ୍ବର ୱାନ୍ ମେକର ହେଉଛି ହୁଣ୍ଡାଇ।
କମ୍ପାକ୍ଟ ଜବରଦସ୍ତ।
ଜବରଦସ୍ତ। ଆଉ ନୂଆ ଜେନେରେସନ ଠାରୁ ପୁରୁଣା ଜେନେରେସନ ଯାହା ବି ଖୋଜନ୍ତୁ, ସଦାବେଳେ ଡିମାଣ୍ଡ ରହିବ।
Parts ବି ସବୁଠି ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର।
ପାର୍ଟସ ବି ଆଭେଲେବଲ୍ ରହିବ। Climber।
ବଢିଆ କଲର ଅପସନ ଅଛି।
ଆଉ ଗାଡ଼ି ଆଜିକା ଭିଡ଼ିଓରେ ଯେତେ ବି ଦେଖିବେ, ବହୁତ ଲେସ୍ ରନିଂ, ମାନେ ଇଏ ଚାଲିଛି 16,000 କିଲୋ।
ମାତ୍ର?
ମାତ୍ର।
କୋଉ ଇୟର ଅଛି?
ଇଏ ଅଛି 20 ନଭେମ୍ବରର, ଫାଷ୍ଟ ଓନରରେ ଗାଡ଼ି ଅଛି।
Stepney?
Kwid climber, ଷ୍ଟେପିନ୍ ଷ୍ଟାର ବି ମାନେ କମ୍ ୟୁଜ୍ ହେଇଛି। ଇଭିନ୍ ଷ୍ଟେପିନ୍ ତ ଅନୟୁଜେଡ୍। ଗାଡ଼ିର କଷ୍ଟିଂ ରଖା ହେଇଛି ମାତ୍ର 4,35,000 ଟଙ୍କା। ଆଉ ଯଦି ରିଫାଇନାନ୍ସ କରିବେ, 3.5 ଲକ୍ଷ। ହଁ, ଆଉ ନୂଆ କିଣିଲା ବେଳକୁ 7 ଲକ୍ଷ।
435, ଡିପି ଦେବା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଲକ୍ଷେ ନୁହଁ, 70 80 ଦିଅନ୍ତୁ, କରିଦେବୁ।
ହବ।
ହଁ।
ହ୍ୟୁଣ୍ଡାଇର i10 ଅଛି, ହ୍ୱାଇଟ୍ କଲର।
ହୁଣ୍ଡାଇର i10 ଅଛି, 2014ର ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 2,20,000 ଟଙ୍କା। ଯେଉଁମାନେ ବଜେଟ୍ ବାଲା ଖୋଜୁଥିବେ, ଓଡି ନମ୍ବର, କମ୍ ପ୍ରାଇସ୍ରେ, 5.5-6 ଲକ୍ଷ ନୂଆ କଷ୍ଟିଂ, 2 ଲକ୍ଷ 20ରେ ଗାଡ଼ି ନେବେ ଆପଣ।
ଗାଡ଼ି ନେଇ ଘରକୁ ପଳେଇବେ।
ଘରକୁ ଯିବେ। ଆଉ ଗୋଟେ ଦେଖ।
Hyundaiର Eon।
Eon, ସେ ମାନେ ତା କମ୍ପ୍ୟୁଟର ପାଖାପାଖି ଗାଡ଼ି ସବୁ। 2016ର ଗାଡ଼ି ଅଛି, 2,40,000 ପ୍ରାଇସିଂ ରଖାହେଇଛି।
240।
240।
40,000 ଡିପିରେ ହବ?
40 କଣ, 50,000 ବି ହେଇଯିବ।
ହେଇଯିବ।
ଆଉ ସେଲେରିଓ ଡିଜେଲ, ଯଦି ଆଭରେଜର ଗାଡ଼ି, diesel VDI model, rare ମାର୍କେଟରେ ଆଭରେଜ ବାଲା ଗାଡ଼ି ଖୋଜୁଛନ୍ତି, ବଜେଟ୍ ଭିତରେ 3.5 ଲକ୍ଷରେ ନେବେ, 2017।
କେତେ ତ?
ମାଇଲେଜ 24-25 ଆସିବ।
ଓଲା ଉବର ପାଇଁ ତ सोने पे सुहागा।
ପୁରା ପରଫେକ୍ଟ ଗାଡ଼ି। सोने पे सुहागा।
ଆଉ ଗୋଟେ କ୍ୱିଡ୍।
ଆହୁରି ଗୋଟେ କ୍ୱିଡ୍, 2020ର ଗାଡ଼ି ଅଛି। ଆଉ ସରି, 2019 ଏଣ୍ଡର ଗାଡ଼ି ଅଛି, କ୍ୱିଡ୍ର କ୍ଲାଇମ୍ବର ଅଟୋମେଟିକ୍।
ଅଟୋମେଟିକ୍।
ଯେଉଁମାନେ ପଟେ ଗୋଟେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ କମ୍ ବଜେଟ୍ରେ, କମ୍ ମାନେ ମାତ୍ର 3,30,000 ଟଙ୍କା।
3 ଲକ୍ଷ 30।
3 ଲକ୍ଷ 30ରେ କ୍ୱିଡ୍ କ୍ଲାଇମ୍ବର ଅଟୋମେଟିକ୍।
ଫଣ୍ଡିଂ ହବ?
2.30 ନୁହଁ, 2.5 ଲକ୍ଷ, 2.70 ଫଣ୍ଡିଂ ହବ, 50,000 ଡିପିରେ ଗାଡ଼ି ନେବେ।
ମାତ୍ର?
ମାତ୍ର।
ଫଣ୍ଡିଂ ଭାଇ କେତେ ଦିନ କରିଦେବେ?
ଫଣ୍ଡିଂ ଦେବା 3 ଦିନରେ।
3 ଦିନରେ।
ଆଉ ଗୋଟେ ଦେଖନ୍ତୁ, ବଜେଟ୍ ବାଲା ଖାଦି Datsun ଗୋ।
visit କରନ୍ତୁ। Datsun Redigo।
ରେଡିଗୋ, ଯୋଉଟାକି 2018 ଗାଡ଼ି ଅଛି।
କୋଉ year?
ଗାଡ଼ିର କଷ୍ଟିଂ ରଖାଯାଇଛି 2,70,000।
ଫଣ୍ଡିଂ ହବ?
ଫଣ୍ଡିଂ ହବ ଆରାମସେ।
70,000।
ହଁ, 70,000 ଡିପି।
2 ଲକ୍ଷ ହବ?
ଆରାମସେ ହବ।
କେତେ ଟଙ୍କା ମାସକୁ ଧରିବେ ଭାଇ?
ମାସକୁ ଅଳ୍ପ କଟିବ।
ଆଉ ଆମର ଜାଜ୍।
ଜାଜ୍ 2017ର ଗାଡ଼ି ଅଛି।
କୋଉ ଭେରିଏଣ୍ଟ ରହିବ? VX?
ହଁ, ଏଇଟା ହେଉଛି VX top ମଡେଲଟା। ହଁ, ଗାଡ଼ି ଅଛି, 2017ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 3,85,000 ଟଙ୍କା।
3,85,000, ହ୍ୱାଇଟ୍ କଲର, ପୁରା ଡାଇମଣ୍ଡ ଗାଡ଼ି।
ଡାଇମଣ୍ଡ ଗାଡ଼ି। ଆଉ ଯଦି ଆପଣ ନିଓ ନେବେ, N10।
Bolero Neo।
Bolero N10, ପୁରା ଟପ୍ ମଡେଲ ଗାଡ଼ି, 2023ର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 10 ଲକ୍ଷ 30। ତା ପାଖରେ ଚଣ୍ଡିଖୋଲ ନମ୍ବର ଅଛି।
ଚଣ୍ଡିଖୋଲ ନମ୍ବର ଅଛି।
ପ୍ରାଇଭେଟ ନମ୍ବରରେ ନେବେ, 2000 ସେଇ 22 ଏଣ୍ଡର ଗାଡ଼ି ଅଛି।
ଅପସନାଲ କି?
ଏଇଟା ଅପସନାଲଟା।
ଏଇଟା ଅପସନାଲଟା।
ହଁ, ଅପସନାଲଟା। ଗାଡ଼ିର କଷ୍ଟିଂ ରଖାହେଇଛି 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
ଆଉ ଗୋଟେ ବଜେଟ୍ ବାଲା ଖୋଜୁଥିବେ କମ୍ ପ୍ରାଇସ୍ରେ, 1 ଲାଖ 95।
ଲକ୍ଷେ 85, 7 ସିଟର ଗାଡ଼ି।
ସାତ ନାଇଁ, 5 ସିଟର।
5 ସିଟର ଅଛି।
ଲକ୍ଷେ 95।
ଗୋଟା ବୋଧେ ନୁହଁ?
ଡଟସନ୍ ଗୋ। ଆଉ ଗୋଟେ ପୁଣି ଗୋଟେ ବଜେଟ୍ ବାଲା।
ଅଲ୍ଟୋ।
ଅଲ୍ଟୋ, 2013ର, silver colour, pricing 1 lakh 65।
କୋଉ ଇୟର ଥିଲା ଭାଇ?
ଇଏ ଅଛି 2013ର।
ଫଣ୍ଡିଂ ହବନି?
ଫଣ୍ଡିଂ ହବନି, କ୍ୟାସ୍ରେ ବ୍ୟାଙ୍କ ପରେ ଲକ୍ଷେ 65।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର, ସେକେଣ୍ଡ ନାହିଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର।
ଆଉ ଗୋଟେ ଦେଖନ୍ତୁ, ଯଦି ଡିଜେଲ ଖୋଜୁଥିବେ, ମାଇଲେଜ ଖୋଜୁଥିବେ, କମ୍ଫର୍ଟ ଖୋଜୁଥିବେ, ସିଏ ଦେଖିଥିଲେ 3.5ରେ।
ଟାଇଟାନିୟମ। ଫିଚର ବି ଦରକାର।
ଫିଚର୍ସ ବି ଦରକାର।
1.5 ଲକ୍ଷ ଟଙ୍କାରେ ଫୋର୍ଡ ଫିଗୋ ଡିଜେଲ ଟିଟାନିୟମ ନେବେ, ପୁଣି ଡୁଆଲ ଏୟାର ବ୍ୟାଗ୍ ମଡେଲ।
ଇଣ୍ଟେରିୟର।
କସ ଇଣ୍ଟେରିୟର, ମାନେ ଡୁଆଲ ଇଣ୍ଟେରିୟର, ଡୁଆଲ ଟୋନଟା। ଆଉ ଗାଡ଼ି ବି ଜବରଦସ୍ତ, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିଛି। 1.5 ଲକ୍ଷ ଟଙ୍କାରେ ଆପଣ ଏଇ ଗାଡ଼ି ନେବେ, ଚଲେଇବେ, ନେବେ, ଗୋ ଟୁ ଡ୍ରାଇଭ୍।
ନେବେ, ଚଲେଇବେ, ନାଇଁ? ଚାଲୁଛି ଟିକେ?
ସବୁ ଚାଲିଛି, ୱାକେବଲ।
ଆଉ ଗୋଟେ ଅଛି ପେଟ୍ରୋଲ।
ପେଟ୍ରୋଲ ଅଛି, ପୁଣି ZXi ଅଛି, ରନିଂ ବି କମ୍ ଅଛି।
ଡିଜେଲ ଦେଖିଥିଲେ, ପେଟ୍ରୋଲ।
ପେଟ୍ରୋଲ ଦେଖନ୍ତୁ, 30,000 ରନିଂ ହେଇଛି। ବିଲିଭ୍ କରନ୍ତୁ, ଜାଣିପାରିବେ।
ମାତ୍ର 30।
ମାତ୍ର 30,000 ଚାଲିଛି।
ପୁରା ନୂଆ।
ଚକା ନୂଆ, ବ୍ୟାଟେରୀ ନୂଆ, ଜିରୋ ୱାଣ୍ଟିଂ। ଚଲେଇ ଦେବେ, ଯଦି ଖର୍ଚ୍ଚ ଥିବ ଆମେ ଯାହା କହିବେ ଆମେ କରିକି ଦେବୁ।
ରେଟ୍ ଭାଇ କେତେ?
ରେଟ୍ ରହିବ 3 ଲକ୍ଷ 70।
ଆଉ ସିଧୁ ମୁସେୱାଲାର ଯୋଉ ଭାଇମାନେ ଫ୍ୟାନ୍, VW 777।
Fan. Legend. Triple ଚାରିଟା ସେଭେନ୍।
Number ଚାରିଟା Seven।
ନମ୍ବର। ଆଜି ଡେଟ୍ 50,000 ଟଙ୍କା। ଗାଡ଼ିର ସେମିତି ଗାଡ଼ିରେ କଷ୍ଟମାଇଜ ହେଇଛି 1 ଲାଖ ଏବଭ, ର୍ୟାପିଂ ଠାରୁ ଆରମ୍ଭ କରି ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ HID ଫେଚଆଇଡି ସବୁ ଲାଗିଛି।
ଗାଡ଼ିଟା ବି ସେମିତି ଅଛି? wrapping ଟା।
ଆଉ
ପୋଲୋର ପୁରା ଗୋଟେ ଜିଟି।
ଯିଏ ଭୋକ୍ସୱାଗନ ଲଭର୍ସ, ପର୍ଟିକୁଲାର ୟଙ୍ଗ ମାସ୍ ପାଇଁକା ଚଏସଫୁଲ ଗାଡ଼ି।
ଗାଡ଼ି ଭଳିଆ। ତ ଆପଣ ତ ନିଜେ lover।
ୟଙ୍ଗ ମୁଁ ନିଜେ ଜାଣିଛି, ୟୁଜ୍ କରିଛି, ମୁଁ ବି ପ୍ରାୟ ୟୁଜ୍ କରିଛି ଏ ଗାଡ଼ି। ଗାଡ଼ିର କଷ୍ଟିଂ ରଖାହେଇଛି 4,10,000 ଟଙ୍କା। ଆଉ ନୂଆ ଜାଣିଛନ୍ତି, ପୋଲୋ ଡିଜେଲ କିଣିବେ, 10 ଲକ୍ଷ ଟଙ୍କା କଷ୍ଟିଂ ଆଇଲେ।
4,10,000।
4,10,000 ଟଙ୍କା।
ଆସିକି ଦେଖନ୍ତୁ। ସେପଟେ ଯଦି ଦେଖିବା, ଗୋଟେ କୁଇଡି କ୍ଲାଇମ୍ବର।
କୋଇଡି କ୍ଲାଇମ୍ବର ଅଛି, ବଜେଟ୍ ବାଲା ଗାଡ଼ି।
କେତେ ତ?
18 ଗାଡ଼ି, 3 ଲକ୍ଷ ଟଙ୍କା।
18 ଗାଡ଼ି 3 ଲକ୍ଷ।
18 ଗାଡ଼ି 3 ଲକ୍ଷ ଟଙ୍କା। କୁଇଡି ଆଜି ଏମିତି ପ୍ରାଇସରେ ଛଡ଼ା ହବ, ପୁରା ଧମାକା ହବ।
ମାର୍କେଟ।
ଆଠଟା ନା ନଅଟା କୁଇଡି ଅଛି, ପୁରା ଖେଳ ଅଲଗା ପ୍ରକାର।
ୱାଗନାର ଅଛି।
ୱାଗନର ରହିବ 2019 ଏଣ୍ଡିଂର, 1.2 ZXi automatic.
ZXi।
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ତାହେଲେ ଅଟୋମେଟିକ୍ ଗାଡ଼ି ବେଷ୍ଟ ଚଏସ୍ ରହିବ।
Best choice ରହିବ ନା?
ଗାଡ଼ିର କଷ୍ଟିଂ ରଖାହେଇଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା, ଡିପି 1.5 ଲକ୍ଷ ଟଙ୍କା।
ଡିପି 1.5 ଲକ୍ଷ ଭିତରେ ହେଇଯିବ।
ହବ।
ଆଉ ଯଦି ପୁଣି ଆଉ ଗୋଟେ automatic, again Automatic.
Celerio X। ପୁଣି automatic?
Automatic ଯଦି Automatic ବହୁତ ସାରା କଲେକ୍ସନ।
କେତେ ଭାଇ ଗାଡ଼ି automatic?
ଆପଣ ଦେଖ, ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଗାଡ଼ିର କଷ୍ଟିଂ ରଖାହେଇଛି 4 ଲକ୍ଷ ଟଙ୍କା। ଆକୁ ଯଦି ଲୋନ୍ ବି କରୁଛନ୍ତି, ଆମେ 3 ଲକ୍ଷ 30 40 ଲୋନ୍ କରିବୁ। 60ରୁ 50 ହଜାର ଟଙ୍କା ଡିପି ଦେଇକି ଆପଣ ଗାଡ଼ି ନେବେ।
ଗାଡ଼ି ନେଇ।
ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ 800 ଅଛି, 2017ର ଗାଡ଼ି, ସରି, 19ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 2,70,000 ଟଙ୍କା।
270।
ହୁଁ।
ଆଉ ଆମର ନେକ୍ସଟ ଦେଖିବା।
ନେକ୍ସଟ ଦେଖନ୍ତୁ, ଏକ୍ସପ୍ରେସ୍ ଅଛି, 2022ର ଗାଡ଼ି ଅଛି। 4,30,000 ଟଙ୍କାର କଷ୍ଟିଂ ରଖାହେଇଛି।
4,30,000।
4,30,000 ଟଙ୍କା।
ଭାଇ, ଆମର ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇଯିବ, ଲକ୍ଷେ ଟଙ୍କା ତଳକୁ ଡିପିରେ ବି ହେଇଯିବ।
ହେଇଯିବ।
ଆପଣ ଦେଖନ୍ତୁ, ଏଗେନ୍ ଆହୁରି ଗୋଟେ କୁଇଡି।
ଆଉ ଗୋଟେ କେତେ piece କୁଇଡି ଅଛି?
ପୁଣି ନ୍ୟୁ ଫେସ୍। ପାଞ୍ଚ ସାତ ପିସ୍ ଅଛି।
ସାତ ପିସ୍ ସବୁ ଉଠେଇ ଆଣିଛନ୍ତି ଆଉ ନୁହଁ?
କୁଇଡି ସବୁ ସବୁ କଲର, ହ୍ୱାଇଟ୍, ବ୍ଲାକ୍, ରେଡ୍, green ଆଉ ବ୍ରୋଞ୍ଜ ଆଉ ଚକୋଲେଟ୍ କଲର, ସବୁ କଲର ଅଛି।
ସବୁ ତ ଅଛି, ଆଉ କଣ ନାହିଁ କହୁନାହାନ୍ତି? କମ୍ପାନୀର ଯେତିକି କଲର ସବୁ।
ସବୁ କଲର ଆମ ପାଖରେ ଅଛି।
ଆଭେଲେବଲ୍ ଅଛି।
ଆପଣ 2020ର ଗାଡ଼ି ଅଛି, ନ୍ୟୁ ଫେସ୍, ପ୍ରାଇସିଂ ରହିବ 3 ଲକ୍ଷ 70। ପାଞ୍ଚଟା ଟାୟାର ନୂଆ, ଚାରିଟା ନୂଆ।
DP ଆଉ।
70,000 ଡିପିରେ ନେବେ।
ଅଇନା ତ ସେଲେରିଓର ମାର୍କେଟ ଆସିଗଲା ଖରା ଦିନେ।
ଖରାଦିନ ଆସିଗଲା।
ପୁଣି ଗୋଟେ ସେଲେରିଓ।
ପୁଣି ସେଲେରିଓ, ଦୁଇ ହଜାର 19ର ଗାଡ଼ି ଅଛି, ପ୍ରାଇସିଂ ରହିବ 3,75,000 ଟଙ୍କା।
କୋଉ ଭାଇ? 3.75।
ଆଜ୍ଞା।
ହ୍ୟାଚବ୍ୟାକ୍ର ଡିମାଣ୍ଡ ବେଶୀ, ସେଥିପାଇଁ ଭାଇ ପୁରା ଫୁଲ୍ କରିଦେଇଛନ୍ତି।
ଫୁଲ୍ କରିଦେଇଛୁ। ଆହୁରି ଗୋଟେ ବଜେଟ୍ ବାଲା, 3,20,000, 2018ର ଗାଡ଼ି ଅଛି।
18।
18 ଗାଡ଼ି ଅଛି।
ସବୁ କୋଉଠି ଏଇଠି, ଆଉ ଆମେ ଆଉ ଖୋଜିଲେ ମାର୍କେଟରେ କୁଆଡ଼େ ମିଳିବ?
ନାଇଁ, ମାର୍କେଟ ଖୋଜିବା ଦରକାର ନାହିଁ, ଏଇଠିକି ଆସନ୍ତୁ।
ଏଇଠି ସବୁ choice ଅଛି, ନାଇଁ?
ସବୁ ପ୍ରକାର କଲର ଅପସନ୍ ଠାରୁ model option, year option, ପ୍ରାଇସ୍ ରେଞ୍ଜରେ ବି ମିଳିଯିବ।
Price range ରେ ମିଳିଯିବ।
ବଜେଟ୍ ବାଲା ଗାଡ଼ି।
ରେଟ୍ କେତେ?
ଆର ରହିବ 3.20।
3.20, ଡିପି 70,000।
ଡିପି 50-60 ହଜାର ବି ହେଇଯିବ।
ହବ। ନେକ୍ସଟ ଦେଖିବା ଯଦି ଗୋଟେ ଅଛି ଡିଜେଲ, ଯୋଉ ଭାଇମାନଙ୍କର ଯେମିତି ଭାଇ ଅପଡାଉନ ଅଧିକା ରହୁଛି ଡେଲି।
ଯୋଉମାନେ ଚାହୁଁଥିବେ କମ୍ପାକ୍ଟ ଏସୟୁଭି ଦରକାର, ମାଇଲେଜ ଦରକାର, ପରଫର୍ମାନ୍ସ ସବୁ ଚାଲିପାରିବ।
Best ରହିବ। ପାହାଡ଼, ଘାଟି ସବୁଠି
2018 ଗାଡ଼ି ଅଛି।
WRV।
ଗାଡ଼ିର କଷ୍ଟିଂ ରଖାଯାଇଛି 5 ଲକ୍ଷ 70। ନୂଆ WR କିଣିଲା ବେଳକୁ ଆପଣ 11.5 ଲକ୍ଷ, 12 ଲକ୍ଷ ଦେବ, ମାନେ 50% ଭ୍ୟାଲୁରେ ଆପଣ ନେବେ 2018।
ରେଡି।
ନମ୍ବର ଫ୍ୟାନ୍ସି ନମ୍ବର ଅଛି।
21। ପୁଣି ଗୋଟେ ଆସିଗଲା i20 ଆପଣଙ୍କର।
ହ୍ୟାଚବ୍ୟାକ୍ରେ ପୁଣି ସନରୁଫ।
ଅଛି।
ହ୍ୟାଚବ୍ୟାକ୍ରେ ସନରୁଫ ପାଇବେ। 2023ର ଗାଡ଼ି, ମାତ୍ର 2 ଇୟର୍ସର ଅଣ୍ଡର ୱାରେଣ୍ଟି ବାଲା ଗାଡ଼ି। ଗାଡ଼ିର କଷ୍ଟିଂ ରହିବ 8,20,000 ଟଙ୍କା।
ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ଆଜ୍ଞା।
ପେଟ୍ରୋଲ ନା?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି।
ପେଟ୍ରୋଲ ରହିବ, ପୁରା ଟପ୍ ମଡେଲ, ଆସ୍ତା ଅପସନାଲ।
Top model. Turbo ନା normal?
Swift ଦେଖନ୍ତୁ। ହଁ ନା।
ଟର୍ବୋ ନା ନର୍ମାଲ?
ଏଇଟା ନନ୍ ଟର୍ବୋଟା।
ସୁଇଫ୍ଟ ଅଛି।
ସୁଇଫ୍ଟ ଅଛି, ZXi, 2018 ଗାଡ଼ି ଅଛି, କଷ୍ଟିଂ ରଖାହେଇଛି 5 ଲକ୍ଷ ଟଙ୍କା।
ଆଉ ଭାଇ, ୱାରେଣ୍ଟି ଫାରେଣ୍ଟି କିଛି?
ୱାରେଣ୍ଟି ଅଛି, ଆପଣ ନେଇପାରିବେ। ଗାଡ଼ି ଦେଖନ୍ତୁ, ସାର୍ଟିଫାଇଡ୍ ହେଇକି ରହିଛି।
ଆଜ୍ଞା, 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
ଆଉ ଗୋଟେ ବି ସୁଇଫ୍ଟ ଗ୍ରେ କଲର।
4 ଲକ୍ଷ 30ରେ, 2017 ନଭେମ୍ବରର ଗାଡ଼ି ଅଛି।
ZXi।
ZXi plus, ପୁରା top model, Push button start ବି ରହିବ।
ZXi Plus।
ପୁରା ବଢ଼ିଆ ରହିବ।
ହ୍ୟୁଣ୍ଡାଇର i20।
Mileage ବାଲା ଗାଡ଼ି।
ମାଇଲେଜ ବାଲା।
ଡିଜେଲର 1 point Creta engine, 1.4, 6 speed gear।
Creta engine।
ଗାଡ଼ିର କଷ୍ଟିଂ ରଖାଯାଇଛି 5 ଲକ୍ଷ ଟଙ୍କା।
ମାଇଲେଜ କେତେ ଦବ?
ମାଇଲେଜ ଦବ 21 22 ଦେଖିବ।
21 22 ଦବ।
ଆଉ ଗୋଟେ ବଜେଟ୍ ବାଲା Grand i10, 2014ର sports Z model, costing ରହିବ ଆପଣ 3,30,000 ଟଙ୍କା।
Hyundaiର Grand i10। 3.30।
3.30।
ଆଉ ଗୋଟେ ବି ଗ୍ରାଣ୍ଡ।
ଆଉ ଗୋଟେ ଗ୍ରାଣ୍ଡ i10 2018 ଅଛି, 4 ଲକ୍ଷ 20। ନାଇଁ, ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ବାରିପଦା ନମ୍ବର ଅଛି।
ଆହୁରି ଗୋଟେ ଆହୁରି ଗୋଟେ ପୁଣି 18 ଚଏସ୍ ଗାଡ଼ି ଅଛି।
ଗ୍ରାଣ୍ଡ। ସବୁ ଗାଡ଼ିର ଭାଇ ଚଏସ୍ ଅଛି। ଯୋଉଟା ଆସିବ ଚଏସ୍।
ଯୋଉଟା ନେବେ। 18 ଏଣ୍ଡିଂର ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ 4,35,000 ଟଙ୍କା।
ରାଶି ସୁଝେଇକି ବି ନେଇପାରିବେ।
ନେଇପାରିବେ।
ଆଜ୍ଞା, କ୍ରେଟା ଅଛି, ହ୍ୱାଇଟ୍ କଲର, ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ ଅଛି, 2016ର ଗାଡ଼ିର କଷ୍ଟିଂ ରଖାଯାଇଛି 7 ଲକ୍ଷ 50।
SX optional.
SX optional, 16ର।
Petrol ନା ଡିଜେଲ?
ଏଇଟା ରହିବ ଡିଜେଲ।
ଡିଜେଲ।
ଡିଜେଲ ରହିବ। ଆହୁରି ଗୋଟେ ଡିଜେଲ ଅଛି, 7,90,000 ଟଙ୍କା, 2017ର ଗାଡ଼ି।
1.4 ନା 1.6।
1.6। ଆଉ ଗୋଟେ ପୁରା ପୁରା ବଜେଟ୍ରେ ଗାଡ଼ି।
ନମ୍ବର ଗାଡ଼ି। ଟୟୋଟା ଇଟିଓସ୍।
ଟୟୋଟା ଇଟିଓସ୍।
ଭଡ଼ା ଭଡ଼ି ପାଇଁ best।
ପୁରା ବେଷ୍ଟ ଗାଡ଼ି, 2,70,000 ଟଙ୍କା।
କେତେ ଟଙ୍କା ଇନକମ୍ ହବ ଭାଇ 2 ଲକ୍ଷ 70?
ଇନକମ୍ 2 ଲକ୍ଷ 70 ହେଲା ମାନେ ଦୁଇ ଡବଲ ଉଠେଇଦେବେ ପଇସା ତିନିଟା।
କେତେ ବର୍ଷରେ ଉଠିଯିବ?
ବର୍ଷେ 2 ବର୍ଷରେ ଉଠେଇଦେବେ। ଆଉ ଅଲ୍ଟୋ।
270 ଭାଇ?
270।
ଡିପି କେତେ ଟଙ୍କା ଦେବା?
ଡିପି ଆପଣ ଦେବେ ସେଇ ଡିପି ଆକୁ ହବନି, ଲୋନ୍ ନାହିଁ, କ୍ୟାସ୍।
ହବନି, କ୍ୟାସ୍।
କ୍ୟାସ୍ ନେବା ପଡ଼ିବ।
ଅଲ୍ଟୋଟା କେତେ?
ଅଲ୍ଟୋ ନେବେ ମାତ୍ର 65,000 ଟଙ୍କା।
65,000। କୋଉ ଇୟର ଥିଲା ଭାଇ?
ଏଇଟା 2010ର।
10ର 65,000।
ଆଉ ଗୋଟେ ପୁରା ବଜେଟ୍ରେ ଗାଡ଼ି।
XUV।
XUV 500, ଯୋଉଟାକି ଅଲ୍ଟୋ ୱାଗନର ପ୍ରାଇସ୍ରେ ନେବେ ତିନି ଲକ୍ଷ 3,30,000 ଟଙ୍କା।
ନମ୍ବରଟା ଦେଖନ୍ତୁ। ନମ୍ବରର ଅଧା ମାନେ ନମ୍ବର ପଇସାରେ ଗାଡ଼ି।
ନମ୍ବର ପଇସାର ଗାଡ଼ି, 3,30,000 ଟଙ୍କା, 2012ର ଗାଡ଼ି।
କଟିବ ଭାଇ?
ପୁରା କଟିବ, ବଢ଼ିଆ ଆସିବ, ଡିସକାଉଣ୍ଟ ଆସିବ, ସ୍ପଟ୍ ଆସନ୍ତୁ। ଆହୁରି ଗୋଟେ ପୁରା ବଜେଟ୍ ଫିଜିକାଲି ଆସିବ।
Physically ଆସିବାକୁ।
ଆଉ ଗୋଟେ ବଜେଟ୍ରେ ଗାଡ଼ି।
ଯୋଉଟା କହୁଥିଲେ ଆପଣ।
କହୁଥିଲେ 2,70।
ଇନୋଭା।
ଇନୋଭା ଗାଡ଼ି ନେବେ 2,70।
ପେଟ୍ରୋଲ ନା ଡିଜେଲ ଭାଇ?
ଇଏ ଅଛି, ଡିଜେଲ ଅଛି।
ଡିଜେଲ ଅଛି।
ଆଜ୍ଞା, ଆହୁରି ଗୋଟେ ଡିଜେଲରେ ଆପଣଙ୍କର Polo, cross polo.
Polo। Cross.
14ର ଗାଡ଼ି ଅଛି, 3,60,000।
3.60। Funding ହବ 14?
ଫଣ୍ଡିଂ ରହିବ।
ହବ।
ହୁଁ, 2000 ଏକଟା ଅଛି, 2021ର, କଷ୍ଟିଂ ରଖାଇ 4,60,000।
21ର?
21ର।
First owner?
First owner.
Next ଦେଖିବା ଯଦି ଡିଜେଲର ଅଛି ଆମର।
ଡିଜେଲ ଏର୍ଟିଗା।
କଟକ
2015ର ଗାଡ଼ି ଅଛି, ଗାଡ଼ି କଷ୍ଟିଂ ରଖାଇଛି 5,70,000।
5.70।
ଗୋଟେ ମାଇଲେଜ।
ନା ଜେଡି?
ଏଇଟା ଜେଡିଆଇ ପ୍ଲସ୍, ପୁରା ଟପ୍ ମଡେଲ।
ଆଉ ଗୋଟେ Eeco ଅଛି, CNG ବାଲା।
mileage ବାଲା ଗାଡ଼ି। CNG plus petrol. Costing ରହିବ ଆପଣଙ୍କୁ 4,30,000 ଟଙ୍କା, 30 ପାଖାପାଖି ଆଭରେଜ ଦେବ।
ଆଉ 9 ସିଟର ବୋଲେରୋ ଭାଇ?
9 ସିଟର ନାହିଁ, ଆସିବ କାଲି।
ଆସିବ?
ଆସିବ, ଆଜି ଆସି ପହଞ୍ଚିଯିବ।
ଆଜି ଆସି ପହଞ୍ଚିବ। ରେଡ୍ କଲର ଅଛି 7 ସିଟର ବୋଲେରୋ।
6669 ନମ୍ବର, ଫ୍ୟାନ୍ସି ନମ୍ବର, ପ୍ରାଇସିଂ ବଢ଼ିଆ ରେଟ୍।
କୋଉ ଇୟର ଭାଇ?
13 ଗାଡ଼ି ଅଛି, 3 ଲକ୍ଷ 70।
ଜଣା ପଡୁନି ଭାଇ 13ର।
ନା, ଗାଡ଼ି 3.70, ହଁ।
3.60? 3.70। ଜେଡଏଲ୍ଏକ୍ସ ନା କ'ଣ?
ଜେଡଏଲ୍ଏକ୍ସ। ଆହୁରି ଗୋଟେ ଦେଖନ୍ତୁ।
B6।
B6 optional. ପୁରା ଟପ୍ର ଟପ୍ ମଡେଲ ଅଛି, 2020ର। କଷ୍ଟିଂ ରହିବ ପୁରା ସବୁ ନୂଆ, 7.5 ଲକ୍ଷ ଟଙ୍କା କଷ୍ଟିଂ।
ଚକା ପୁରା ରନିଂ କେତେ ହେଇଛି?
ରନିଂ 60,000 ହେଇଛି।
ନେକ୍ସଟ ଦେଖିବା ଯଦି 7।
ଆହୁରି ଗୋଟେ ବୋଲେରୋ। 5 ଲକ୍ଷ 80ରେ, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବୋଲେରୋ ନେଇକି ଯିବେ ଆପଣ।
80,000 ଡିପି।
ଡିପିରେ ବୋଲେରୋ, ପୁଣି ଫାର୍ଷ୍ଟ ଟାଇମ୍।
ଆଉ ଗୋଟେ M2 DI CR engine.
M2 ପୁଣି ପୁରା top model, ZLX power plus.
ଏଟା ବହୁତ ରେୟାର ଦେଖିବା ପାଇଁ ଏ ଇଞ୍ଜିନ୍ ଅପସନ୍।
Rare ଦେଖିବା। ଏ ଇଞ୍ଜିନଟା ଆଉ କଲରଟା ବି।
ରେଟ୍ କେତେ ଭାଇ?
ରେଟ୍ ରହିବ ଆପଣଙ୍କୁ 5,40,000 ଟଙ୍କା।
18ର?
18।
ନେକ୍ସଟ ଦେଖିବା ଆଉ ଗୋଟେ।
15, 15।
15 ଅଛି।
15 ଗାଡ଼ି, 5 ଲକ୍ଷ 40।
First owner?
First owner.
ଆଉ ଗୋଟେ ଆମର ରହିଯାଉଛି ଏର୍ଟିଗା।
ଏର୍ଟିଗା। ZXI, 2019 November 20ର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 9 ଲକ୍ଷ, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି।
ନୂଆ କେତେ ଆସୁଛି ଭାଇ?
ନୂଆ ଆସିଯାଉଛି 15 ଲକ୍ଷ ଟଙ୍କା।
ମାନେ 6 ଲକ୍ଷ ଟଙ୍କା ଡିସକାଉଣ୍ଟ।
ଡିସକାଉଣ୍ଟ।
ଆଉ ଗୋଟେ ଗୋଲ୍ଡେନ କଲର, ଗୋଲ୍ଡେନ ଗାଡ଼ି।
10ର ଗାଡ଼ି।
ଜେନ୍ ଏସ୍।
ଜେନ୍ ଏସ୍ ଗାଡ଼ିର କଷ୍ଟିଂ ରହିଛି 1,30,000 ଟଙ୍କା।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର ଅଛି। ଗାଡ଼ି ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ?
ଫାଇନାନ୍ସ ପାଇଁକା ଆପଣ ଫଟୋ, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍।
ନେକ୍ସଟ ଦେଖିବେ ଡିଜାୟାର ଗୋଟେ ଅଛି ସିଲଭର କଲର।
ସିଲଭର କଲର, 2020ର ଗାଡ଼ି ଅଛି।
ଝାରସୁଗୁଡ଼ା number।
Costing ରଖାହେଇଛି 6,30,000 ଟଙ୍କା।
56, 76, 6,30,000।
6,30,000।
ଡାଉନ୍ ପେମେଣ୍ଟ ଲକ୍ଷେ 30।
ଲକ୍ଷେ ଟଙ୍କା, ଲକ୍ଷେ 30।
ଫଣ୍ଡିଂ ହବ?
ହଁ, ଆରାମସେ ହେଇଯିବ।
ଡିଜେଲ ଅଛି ଆଉ ଗୋଟେ ଡିଜାୟାର।
ଡିଜାୟାର।
ଆଉ ଏଇଟା ଭାଇ କୋଉ ଇୟର?
ଡିଜେଲ ମଡେଲ। 2017, 17।
ଜବ କାଚ ପକେଇ ଖୋଜିଲେ ବି ନୂଆ ମିଳିବ।
ନୂଆ ମିଳିବନି। 17ର ଗାଡ଼ି, 5,20,000 ଟଙ୍କା।
ପାଞ୍ଚ 5.20।
ମାତ୍ର। 5.20। ଆହୁରି ଗୋଟେ ପ୍ରିମିୟମ ସେଡାନ ଗାଡ଼ି ନେଇପାରିବେ, ସିଆଜ୍ ଆଲଫା ମଡେଲ, ପୁରା ଟପ୍ ମଡେଲ, ନ୍ୟୁ ଫେସଲିଫ୍ଟ ରହିବ। ତା ସହିତ ଆପଣଙ୍କର ଡିଆରଏଲ୍ ପ୍ରୋଜେକ୍ଟର, ଆଲୟ ହ୍ୱିଲ୍ ବି ବଢ଼ିଆ ଆଲୟ ହ୍ୱିଲ୍ ଡିଜାଇନ ରହିବ।
18 ନା 19?
ଏଇଟା ହେଉଛି 19ର।
19ର।
19ର ଗାଡ଼ିର କଷ୍ଟିଂ ରହିଛି ଆପଣଙ୍କୁ 6,90,000 ଟଙ୍କା।
6.90।
6.90।
ଆଉ ଗୋଟେ ହୋଣ୍ଡା ସିଟି ଅଛି।
ସନରୁଫ, ବାହାଘର ପ୍ରପୋଜାଲ ପାଇଁ ବେଷ୍ଟ କାର୍। 2016ର ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ 7,70,000 ଟଙ୍କା।
7,70,000।
70,000 ଟଙ୍କା।
ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବରରେ ଅଛି।
ଆପଣ
ଡିଜେଲ ଥିଲା ଏଇଟା ହୋଣ୍ଡା ସିଟି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଆପଣଙ୍କର ଗୋଟେ 5 star rating with ସନରୁଫ, ପୁଣି ଅଟୋମେଟିକ୍।
Five star rating। ଗାଡ଼ି sunroof ଦରକାର। ସବୁ ଅଛି।
ସବୁ ଅଛି, କ'ଣ ନାହିଁ?
ସବୁ କଣ କହନ୍ତି?
ସର୍ବଗୁଣ ସମ୍ପନ୍ନ।
ସର୍ବଗୁଣ ସମ୍ପୂର୍ଣ୍ଣ।
ହଁ, ମଲ୍ଟି ଟ୍ୟାଲେଣ୍ଟ। ଆଉ ଗାଡ଼ି ବି 5 ଷ୍ଟାର ରେଟିଂ, ଜବରଦସ୍ତ, ମାନେ ଦେଶ କି ଲୁହା। 2020ର।
ଦେଶୀ ଟ୍ୟାଙ୍କ।
ଦେଶୀ ଟ୍ୟାଙ୍କ ତ। 2022ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 8.5 ଲକ୍ଷ ଟଙ୍କା। ନୂଆ ଜାଣିଛନ୍ତି, ବର୍ତ୍ତମାନ ସନରୁଫ ଗାଡ଼ି ଖୋଜିବେ ମାନେ 13-14 ଲକ୍ଷ ଟଙ୍କା।
8.5 ଲକ୍ଷ ଟଙ୍କା।
8.5 ଲକ୍ଷ। ବର୍ଷେ ମ୍ୟାଗ୍ନାଇଟ୍, ବର୍ଷେ 8 ମାସର ଗାଡ଼ି ଅଛି।
ନିଶାନର ମ୍ୟାଗ୍ନାଇଟ୍।
କଷ୍ଟିଂ ପୁରା ପୁରା ଚେରି ଗାଡ଼ି କଲର, ମସ୍ତ ଅଛି କଣ୍ଡିସନ।
ଗାଡ଼ିଟା ପୁରା cherry red colour।
ଗାଡ଼ିରେ ଟଙ୍କାଟାର ବି ଖର୍ଚ୍ଚ ନାହିଁ। ଆଉ 30,000 ଭିତରେ ଡ୍ରିଭିନ୍ କରିଛି, ଅଳ୍ପ ରନିଂ ଅଛି, 18,000 ଭିତରେ। ଗାଡ଼ିର କଷ୍ଟିଂ ରଖାଯାଇଛି 7,30,000 ଟଙ୍କା।
7,30,000।
ଆଜ୍ଞା।
ଆଉ ଗୋଟେ ଅଛି।
ହୋଣ୍ଡା ସିଟିର କମ୍ପିଟେଡ୍ ଗାଡ଼ି, ଭର୍ନାର ଫ୍ଲୁଇଡିକ୍ Diesel, ପୁଣି ଛଅଟା ଏୟାର ବ୍ୟାଗ୍ ସହିତ, 6 ସ୍ପିଡ୍ ଗିୟର।
ପୁଣି sunroof।
ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 8,20,000 ଟଙ୍କା।
8.20।
8.20।
8.20, 1.5 ଲକ୍ଷ ଡିପି।
1.5 ଲକ୍ଷ ଡିପି, 2 ଲକ୍ଷ ଭିତରେ ବାହାରିବ।
Next ଦେଖିବା।
ମସ୍ତ ଡିଜାୟାର, ମୋଷ୍ଟ ଡିମାଣ୍ଡିଂ ଗାଡ଼ି, 4,30,000 ଟଙ୍କା।
ପୁଣି ଡିଜେଲ ଅଛି।
16ର ଗାଡ଼ି ଅଛି, 4,30,000 ଟଙ୍କା।
ଡିଜେଲ ତ ଭାଇ?
ଡିଜେଲ। ଆହୁରି ଗୋଟେ ମାଇଲେଜ 22-23।
24 ମାଇଲେଜ?
ଆହୁରି ଗୋଟେ ସେମିତି ଆମେଜ 24 ତେଲ, 2020 21ର ଗାଡ଼ି ଅଛି।
ଡିଜେଲ?
ଡିଜେଲ, 6 ଲକ୍ଷ।
Model?
ବେସ୍ ମଡେଲ।
SMD?
SMD, 6,30,000 ଟଙ୍କା।
6,30,000।
ଆଜ୍ଞା।
କୋଉଠି ମିଳିବ ଭାଇ?
ମହାବୀର ମୋଟର୍ସ।
ମହାବୀର ମୋଟର୍ସ କୋଉଠି ଅଛି?
ପାହାଳ।
ପାହାଳ।
ଆଜ୍ଞା।
ଆମର ଚିନ୍ତାମଣିଶ୍ୱର ପେଟ୍ରୋଲ।
ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ସାଇଡ୍ ଆପଣ।
ତେଲ opposite।
ହଁ, ସବୁ ତ ସରିଲା ବର୍ତ୍ତମାନ, ବହୁତ ଜିନିଷ ଅଛି। ଆପଣ ପୁରୁଣା ଗାଡ଼ିରେ ବି ଆପଣ ୱାରେଣ୍ଟି ନେଇପାରିବେ।
ମିଳିବ?
ନିହାତି।
କେତେ ଦିନ ମିଳିବ ଭାଇ?
1 ଇୟର୍ ଅଛି, 6 ମନ୍ଥ ଅଛି, 2 ଇୟର୍ସ ବି ଅଛି।
ସବୁ ମିଳିବ।
ନେଇପାରିବେ, କିନ୍ତୁ ତାର ଚାର୍ଜେସ୍ ରହିବ। ପ୍ୟାକେଜ୍ ଅଛି, ଆପଣ ଆସିକି ନେଇପାରିବେ। ଯେଉଁମାନେ ନୂଆ ଗାଡ଼ି ନେଉଛନ୍ତି, ତାଙ୍କ ମାଇଣ୍ଡରେ ଯେମିତି ଗୋଟେ ନୂଆ ଗାଡ଼ି ନେଉଛି, କିଛି ଅସୁବିଧା ହେଲା ଆମେ ସୋରୁମ୍ ଚଲେଇବେ, ସେମିତି ଆପଣ ପୁରୁଣା ଗାଡ଼ି ପୁରା ମୁଣ୍ଡ କୁଲ୍ କରି ଚଲେଇବେ, ଯେତିକି ଗୋଟେ ବ୍ୟାକ୍ ସପୋର୍ଟରେ ଆପଣ ୱାରେଣ୍ଟି ରହିବ।
ଚଲେଇବେ। କୁଲ୍ ମାନେ କୁଲ୍ ସୋରୁମରୁ ଗାଡ଼ି ନେବେ, କୁଲ୍ ଗାଡ଼ି ନେବେ।
କୁଲ୍ ଗାଡ଼ି ଆଉ ସବୁ ପ୍ରକାର ଭେରାଇଟି, ସବୁ ପ୍ରକାର ଅପସନ୍ ରହିବ। ଫାଇନାନ୍ସ ଆପଣ ଅଲ୍ ଓଭର ଓଡ଼ିଶା ରହିଛି। ତା ସହିତ ଆପଣ ଟେଷ୍ଟ ଡ୍ରାଇଭ୍ ଠାରୁ ମେକାନିକାଲ ଫ୍ରି ଅଛି। ଆପଣ ଆଣିକି ଟେଷ୍ଟ ଡ୍ରାଇଭ୍ କରି ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଗାଡ଼ି ଏଠି କ'ଣ ଅଛି, କମ୍ ପ୍ରାଇସ୍ରେ ଅଛି।
ଆଉ ଭାଇ, ଆମର ୱାରେଣ୍ଟି ତ ଦେଇ ଦଉଛନ୍ତି?
ଆଜ୍ଞା।
ଆଉ ଓନରସିପ୍ ଇନ୍ସୁରାନ୍ସ?
ଓନରସିପ୍ ଇନ୍ସୁରାନ୍ସ ସେଇଟା ଅନ୍ ଟେବୁଲ୍ କଥାବାର୍ତ୍ତା, ସେଇଟା କଷ୍ଟମର ଆଇଲେ ଆମେ କଥା କଥା ସେଇଟା ଆମେ ଡିକ୍ଲାରେସନ୍ ନାହିଁ।
ଆସିଲେ କଥା ହେବା, ନା କଣ?
ପ୍ରାୟ ଲୋକ କହୁଛନ୍ତି ଆପଣ ଭିଡ଼ିଓରେ କହିଦେବେ, କିନ୍ତୁ ଆମେ କୌଣସି ଭିଡ଼ିଓରେ କହିନୁ। ଆପଣ ସ୍ପଟକୁ ଆସନ୍ତୁ, କେମିତି ଭଲ ଗାଡ଼ି ନେବେ ଚିନ୍ତା କରନ୍ତୁ। ଇଏ ଛୋଟ ମୋଟ ଜିନିଷ କେବେ କାଉଣ୍ଟିଂ କରନ୍ତୁ।
ଆଜ୍ଞା, ଆଉ ଆମର ୱାସିଂ ପଲିସ୍ ତ କରିକି ଦିଆଯାଉଛି?
ସବୁ ସବୁ।
ଆଜ୍ଞା, ଆଉ ତାହେଲେ ବାଟ ତ ଭାଇ କହିଦେଲେ, ଆସିକି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ ଥିଲା 60,000। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।